ତାମିଲନାଡୁରେ ହିନ୍ଦୀ ପାଇଁ କୌଣସି ସ୍ଥାନ ନାହିଁ, ନଥିଲା ଏବଂ ରହିବ ନାହିଁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ମନ୍ତବ୍ୟ ପୁଣି ଥରେ ବିବାଦ ସୃଷ୍ଟି କରିଛି। ରବିବାର ଭାଷା ଶହୀଦ ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ହିନ୍ଦୀ ଭାଷା ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଷ୍ଟାଲିନ। 60 ଦଶକରେ ରାଜ୍ୟରେ ହୋଇଥିବା ହିନ୍ଦୀ ବିରୋଧୀ ଆନ୍ଦୋଳନରେ ପ୍ରାଣବଳି ଦେଇଥିବା ଶହୀଦଙ୍କ ସ୍ମୃତିରେ ଷ୍ଟାଲିନ ଚେନ୍ନାଇରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ହିନ୍ଦୀ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିବା ଡିଏମ୍କେ ନେତା ସି.ଏନ୍. ଆନ୍ନାଦୁରାଇ ଓ ଏମ୍ କରୁଣାନିଧିଙ୍କ ଭାଷା ପ୍ରସଙ୍ଗରେ ଆଭିମୁଖ୍ୟକୁ ନେଇ ଭିଡିଓ କ୍ଲିପ୍ ଜାରି କରିଥିଲେ ଷ୍ଟାଲିନ। ନିଜ ଭାଷଣରେ ଜାତୀୟ ଶିକ୍ଷାନୀତି ମାଧ୍ୟମରେ କେନ୍ଦ୍ର ସରକାର ହିନ୍ଦୀ ଲଦିବାକୁ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଥିଲେ। ତାମିଲନାଡୁ ସବୁବେଳେ ତାମିଲ ଓ ଇଂରାଜୀ ଦ୍ୱିଭାଷୀ ନୀତିରେ ଅଟଳ ରହିବ ବୋଲି ଷ୍ଟାଲିନ କହିଛନ୍ତି। ଆଉ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ବୟାନ ମାଧ୍ୟମରେ ତାମିଲ ଆତ୍ମସମ୍ମାନ ଏବଂ ଆଞ୍ଚଳିକ ଭାଷା ପ୍ରେମକୁ ତେଜିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଷ୍ଟାଲିନ। ସେପଟେ ଷ୍ଟାଲିନଙ୍କ ମନ୍ତବ୍ୟକୁ ନେଇ ରାଜନୀତି ତେଜିବା ଲାଗିଛି।
चुनाव सिर पर हैं, इसलिए वो उन्होंने एक विवाद खड़ा करना है, इसलिए विवाद के लिए विवाद कर रहे हैं। कहीं पर भी कहीं हिंदी थोपी नहीं जा रही। प्रधानमंत्री जी तमिल भाषा को जितनी महत्वता देते हैं, उतनी ही महत्वता हिंदी को देते हैं। वो बराबर की महत्वता सब भाषाओं को देते हैं।
मेरी पढ़ाई लिखाई तमिलनाडु में हुई है। मेरी माताजी वहाँ हिंदी विषय पढ़ाती थी। कोई भाषा का स्थान किसी समाज में है या नहीं है, न कोई ये दल तय करता है, न कोई ये नेता तय करता है, वो लोग तय करते हैं। तो जो भी भाषा से जूझने की कोशिश कर रहा है, वो भाषा के मूल स्वभाव को नहीं समझता। जब देश भर के लोग जिस भाषा से प्रेरित होंगे, जिस भाषा को सीखने में उनको खुशी मिलेगी, वो भाषा सीखेंगे। मुझे तमिल आती है।